ଭଦ୍ରକରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ଓ ଫ୍ରେଣ୍ଡସ୍ ଗ୍ରୁପ୍ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ସମାଜସେବା କ୍ଷେତ୍ରରେ ବହୁ ଚର୍ଚ୍ଚିତ ଅଗ୍ରଣୀ ଅନୁଷ୍ଠାନ ଫ୍ରେଣ୍ଡସ୍ ଗ୍ରୁପ୍ ଓ ଭୂମିକା ଚକ୍ଷୁ ଚିକିତ୍ସାଳୟର ମିଳିତ ପ୍ରୟାସରେ ଭଦ୍ରକ ଚରମ୍ପା ବରାଳ ପୋଖରୀ ହନୁମାନ ହାଟସ୍ଥିତ ମ୍ୟୁନିସିପାଲିଟି ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏଥିରେ ଭୂମିକା ଚକ୍ଷୁ ଚିକିତ୍ସାଳୟର ବରିଷ୍ଠ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ବହୁ ଗରିବ ଚକ୍ଷୁ ରୋଗୀମାନଙ୍କର ମାଗଣା ଚିକିତ୍ସା କରାଯିବା ସହିତ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ନିମିତ୍ତ ରୋଗୀମାନଙ୍କୁ ମାଗଣା ବସ୍ ସେବା ମାଧ୍ୟମରେ ଚକ୍ଷୁ ଚିକିତ୍ସା ଶିବିର କେନ୍ଦ୍ରଠାରୁ ଭୂମିକା ଚକ୍ଷୁ ଚିକିତ୍ସାଳୟ ଭଦ୍ରକକୁ ଅଣାଯାଇଥିଲା। ନିଃଶୁଳ୍କ ଚିକିତ୍ସା ପାଇଥିବା ଗରିବ ରୋଗୀମାନଙ୍କ ସହିତ ବିଭିନ୍ନ ମହଲରୁ ଅନେକ ପ୍ରଶଂସା, ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରାଯାଇଛି ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଓ ଭୂମିକା ଚକ୍ଷୁ ଚିକିତ୍ସାଳୟର ଏପରି ଜନକଲ୍ୟାଣ କାର୍ଯ୍ୟକୁ। ଏନେଇ ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ ଫ୍ରେଣ୍ଡସ୍ ଗ୍ରୁପର ସମସ୍ତ ସଦସ୍ୟଙ୍କୁ ଏହାର ଶ୍ରେୟ ଦେବା ସହିତ ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଭଦ୍ରକରୁ ଚନ୍ଦ୍ରମୋହନ ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନାଁଟା କ'ଣ କୁହନ୍ତୁ?
ଭାସ୍କର ମହାପାତ୍ର।
ଆଜି ଯୋଉ ଆପଣ ଗୋଟେ କ୍ୟାମ୍ପ ଗୁଡ଼ାକ ଆସିଲେ ଯେ ଆଜି ଚୟନ ହେଇଛନ୍ତି ଅପରେସନ ପାଇଁ, କ'ଣ କହିବେ ଏ ସମ୍ପର୍କରେ, କେମିତି କ'ଣ?
ନା, ଆମେ ଆସିଥିଲୁ ଖୁବ ଭଲ ଭାବରେ, ଭଲ ହେଇଛି, ଖରାପ କିଛି ହେଇନି। ଆମେ ଦୁନିଆ ଆଡ଼େ ବୁଲିଛୁ, ଦୁନିଆ ଇଏ କରୁଛୁ, ବହୁତ ଅସୁବିଧାରେ ପଡ଼ିଥିଲୁ। ଯାହା ହଉ ସୁବିଧା ହିସାବରେ ଭଲ ଭାବରେ ଆଶା କରୁଛୁ ଭଲ ହେବ ବୋଲି। ଆଉ ଏ ପିଲାମାନଙ୍କ ସହଯୋଗରେ ବି ଆମେ ବହୁତ ଉପକୃତ ହେବୁ ବୋଲି ଆଶା କରୁଛୁ। ଆଉ ପର ମୁହୂର୍ତ୍ତରେ କ'ଣ ହେବ ସେଇଟା କହିପାରୁନି। ବହୁତ ଘୁରିଛୁ, ବହୁତ ଇଏ କରିଛୁ, ବିନା ପଇସାରେ। ଆମେ ଅଭାବରୁ ଅନ୍ୟ ଜାଗା ଯାଇପାରୁନଥିଲୁ। ଏମାନଙ୍କ ସାହାଯ୍ୟରେ ଯାହା ହଉ ଭଲ ହେବ ବୋଲି ଆଶା କରୁଛୁ। ଆଉ ଦେଖାଯାଉ, ଠାକୁରଙ୍କ ଆଶୀର୍ବାଦ, ପିଲାଙ୍କର ଆଶୀର୍ବାଦ।
ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ।
କ'ଣ କହିବେ, ଆଜି ଗୋଟେ ଯୋଉ ଫ୍ରେଣ୍ଡ ଗ୍ରୁପ ତରଫରୁ ଯୋଉ ଆଜି ଚକ୍ଷୁ ଶିବିର ହଉଛି, ଏ ସମ୍ପର୍କରେ କ'ଣ କହିବେ?
ତ ଏଇଟା ପ୍ରଥମେ ନୁହେଁ, ଏଇଟା ହେଉଛି ଦ୍ୱିତୀୟ ଆମର ଚକ୍ଷୁ ଶିବିର। 6 ମାସ ପୂର୍ବରୁ ଆମେ ଏଇ ଚରମ୍ପା ବରାଳପୁରର ଚକ୍ଷୁ ଶିବିର କରିଥିଲୁ। ତ ସେଇ ସମୟରେ ବହୁତ ଲୋକ ରହିଯାଇଥିଲେ, ଯେଉଁମାନେ ଦୂର ଦୂରାନ୍ତରରୁ ଆସିପାରୁଥିଲେନି। ତା ସହିତ ଆମ ସହିତ ବି ଯୋଗାଯୋଗ କରିଥିଲେ, ଭାଇ ଆମକୁ କେବେ କହିବ କ୍ୟାମ୍ପ କରିବା ପାଇଁ। ସେଥିପାଇଁ ଆଉ ଥରେ ଆମେ ଆଟେମ୍ପ ନେଇଥିଲୁ। ଆଜି ମଧ୍ୟ ଚକ୍ଷୁ ଶିବିର ମାନେ ସମ୍ପୂର୍ଣ୍ଣ ହେଇଛି ଆଉ ବହୁତ ଲୋକ ମଧ୍ୟ ଉପକୃତ ହେଇଛନ୍ତି। ଆମକୁ ଭଲ ଲାଗୁଛି, ଯାଉ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ତାଙ୍କ ପାଖରେ ପଇସା ନାହିଁ, ଗାଡ଼ି ଘୋଡ଼ା କରି ଯାଇପାରୁନାହାନ୍ତି କି ବାଟ ବି ପାଉନାହାନ୍ତି, କେମିତି କ'ଣ ଆମେ କରିବୁ। ଯାଉ ତାଙ୍କରି କଥା ଶୁଣିକି ଆଜି ଆଉ ଦ୍ୱିତୀୟ ଶିବିରଟେ କରିଛୁ। ୟା ମଧ୍ୟ ଇଏ ଖାଲି ଚକ୍ଷୁ ଶିବିର ଆମେ କରୁନୁ, ୟା ଗଛ ରୋପଣ କତୁରୁ, ବ୍ଲଡ ଡୋନେସନ କତୁରୁ ନେଇକି ଗରିବ ଶ୍ରେଣୀର ଲୋକମାନଙ୍କ ସହଯୋଗ କରିବା, ଆର୍ଥିକ କତୁରୁ ନେଇକି ଡ୍ରେସ୍ ବଣ୍ଟନ କତୁରୁ ନେଇକି ବିଭିନ୍ନ ପ୍ରକାର ଆମ ଫ୍ରେଣ୍ଡସ୍ ଗ୍ରୁପ ପରିବାର କାର୍ଯ୍ୟ କରୁଛି।
ଯେତେବେଳେ ଆପଣ ନିକଟରେ ଆମେ ଶୁଣିଥିଲୁ କିଛି ପଶୁ ପକ୍ଷୀ ପାଇଁ ଆପଣ କହୁଥିଲେ, ଏଭଳି ଆଉ କ'ଣ ଲକ୍ଷ୍ୟ ଅଛି ଆପଣ କରିବେ?
ତ ସେଟା ବି ପ୍ରଥମେ ଆମ ଗ୍ରୁପର ଯେଉଁମାନେ ଯୋଉ କହିଲା ଭଳିଆ ମଣିଷ ଯୋଉଠି କଥା କହିପାରୁଛି, ପଶୁପକ୍ଷୀ ମାନେ କଥା କହିପାରୁନି, ତାଙ୍କୁ ଲକ୍ଷ୍ୟ କରିକି ଆମେ ରିସେଣ୍ଟ ଏବେ ଏଇ ଖରାରୁ କିଛି କୁଣ୍ଡ ପାଣି ଆଣିଥିଲୁ ଏବଂ ଆମକୁ ବହୁତ ଚାରିଆଡ଼େ ପ୍ରଶଂସା ମିଳିଥିଲା। ଏବଂ ଆହୁରି ମଧ୍ୟ ବିଭିନ୍ନ କାର୍ଯ୍ୟ କରିମୁ, ଯେମିତି ଆମକୁ ଲୋକମାନେ ଭଲ ପାଉଛନ୍ତି, ଆଗକୁ କେମିତି କରିମୁ, ଉତ୍ସାହ କରିବେ, ସେଥିପାଇଁ ଆମେ ଚେଷ୍ଟା କରିମୁ ଆହୁରି କିଛି ନୂଆ ନୂତନ କିଛି କାର୍ଯ୍ୟ କରିବା ପାଇଁ।
ଆପଣମାନେ ଯୋଉ ସଂସ୍ଥା କରୁଛନ୍ତି ଲୋକଙ୍କ ସମାଜ ପାଇଁ, କ'ଣ କେମିତି କ'ଣ ଫଣ୍ଡ କେମିତି କ'ଣ କରୁଛନ୍ତି?
ଆମର ଯେତିକି ମାନେ ଗ୍ରୁପର ମେମ୍ବର ଅଛନ୍ତି, ସବୁ ୟଙ୍ଗ ଜେନେରେସନ ପିଲାମାନେ ନିଜ ପକେଟ ମନିରୁ ଆଉ ନିଜ ପକେଟ ସାଲେରୀରୁ ପାଞ୍ଜି ରଖିକି ଆମେ କରୁଛୁ ଲୋକମାନଙ୍କର ସହଯୋଗ। ଆଉ